ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ଉମାଶଙ୍କର ଅଭିଙ୍କୁ କହୁଛନ୍ତି ଯେ ମୋତେ ବେଲ୍ ମିଳିବା ଅସମ୍ଭବ, କାହିଁକିନା ଥରେ ମର୍ଡର କେସ୍ରେ ଫସିଲେ ବେଲ୍ ମିଳିବାର ସମ୍ଭାବନା ବହୁତ କମ୍ ହେଇଯାଏ। ମୋତେ ଲାଗୁଛି ବୋଧେ ଜୀବନ ସାରା ମୋତେ ଏ ଜେଲ୍ ଭିତରେ ହିଁ କାଟିବା ପାଇଁ ପଡ଼ିବ। ଓ ଏହାର ଉତ୍ତରରେ ଏଲୋରା କହୁଛନ୍ତି, ମୁଁ ତା କେବେ ବି କରାଇବା ପାଇଁ ଦେବିନି, ମୁଁ ନିଶ୍ଚିନ୍ତ ତୁମକୁ ବେଲ୍ କରେଇ ନେବି। ଓ ଅଭି ଏଲୋରାଙ୍କ ମୁହଁରୁ ଏକଥା ଶୁଣି ଅଭି କହୁଛନ୍ତି ଯେ ଯଦି ତମେ ବେଲ୍ କରେଇଦେବ, ତାହେଲେ ମୋ ଆଗରେ ସବୁଦିନ ପାଇଁ କୃତଜ୍ଞ ହୋଇ ରହିବି। ସେପଟ ଏଲୋରା ଆୟୁଷଙ୍କ ସହିତ ହାତ ମିଳେଇଛନ୍ତି ଓ ଆୟୁଷଙ୍କ କହିବା ଅନୁସାରେ ସେ ଉମାଶଙ୍କରକୁ ବେଲ୍ କରାଇବା ପାଇଁ କେବେ ବି ଚେଷ୍ଟା କରିବେନି। ଆୟୁଷ କହୁଛନ୍ତି, ଉମା ଅଙ୍କଲ ବାହାରକୁ ଗଲେ ଏ କେସ୍ର ଖୋଳତାଡ଼ ପୁଣି ଆରମ୍ଭ ହୋଇଯିବ, ଆଉ ଯେଉଁଥିରେ ଆମକୁ ବିପଦ ଅଛି। ତ ମୁଁ ଚାହୁଁଛି ସେ ସବୁଦିନ ପାଇଁ ଜେଲରେ ରୁହନ୍ତୁ। ଓ ଏଲୋରା ମଧ୍ୟ ନିଜେ ମନେ ମନେ ସ୍ଥିର କରିଛନ୍ତି ଯେ ଏବେ ଆୟୁଷର ହାତରେ ହାତ ନ ମିଳିଲେ ତାଙ୍କ ଜୀବନ ପ୍ରତି ବିପଦ ଅଛି ଓ ସେ ସୁଯୋଗ ଅପେକ୍ଷାରେ ରହିଛନ୍ତି। ସେପଟେ ଜଜ୍ ଶୁଣେଇଛନ୍ତି କି ଏ କେସ୍ର ଅନୁସନ୍ଧାନ ଭଲସେ ନ ହେଲା ପର୍ଯ୍ୟନ୍ତ କୌଣସି ଶୁଣାଣି ହେଇପାରିବନି ଓ ସେଥିପାଇଁ ସେ 7 ଦିନ ଉମାଶଙ୍କରଙ୍କୁ ରିମାଣ୍ଡରେ ରଖିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏଲୋରା ଏବେ ଉମାଶଙ୍କରକୁ ବଞ୍ଚେଇକି ଅଭିଙ୍କ ପ୍ରିୟ ପାତ୍ର ହେବେ ନା ନିଜ ଜୀବନ ବଞ୍ଚେଇବାକୁ ଯାଇ ସେ ଆୟୁଷଙ୍କ କଥା ମାନିବେ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।
ନ୍ୟାୟାଳୟଙ୍କୁ ଅନୁରୋଧ କରୁଛି।
ଠିକ ଅଛି, ଅନୁମତି ଦିଆଗଲା। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ବିଚାର ମୁଲତବୀ ରହିଲା।
ନାଇଁ ଦେବ, ତମର କିଛି ବି ଭୁଲ ନାହିଁ। ମଜୁମଦାର ସାର୍ ଆମକୁ ଯୋଉ ଗୀତ ଗାଇବାକୁ ଦେଇଛନ୍ତି, ସେଟା ସେ ଆୟୁଷରେ ହେଇଥିବ ବୋଲି ଆମ ମୁଣ୍ଡକୁ ଆସିବ ବି କେମିତି?
ତମେ ଯଦି ହଁ କହିବ ନା, ତାହେଲେ ମୁଁ ସେ ଆୟୁଷ ସହିତ ସିଧା ଭିଡ଼ିଯିବି।
ଏଥର ଆୟୁଷ ସହିତ ତମେ ଟକ୍କର ନବନି କି ଶ୍ରୀମାନ ବି ନେବେ। ଏଥର ଆୟୁଷ ସହିତ ଟକ୍କର ନେବି ମୁଁ।
ଆଉ ଯଦି ମୋ ଦେହ ବଳିଦେ ତୋ ଦେହ କଳା ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ହୋଇଥାଏ, ତେବେ ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।